କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର ଦୂର, ଅର୍ଥାତ୍ ବୈପାରିଗୁଡା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ବୈପାରିଗୁଡା ପ୍ରାଣୀ ଚିକିତ୍ସାଳୟ। ଏହି ଚିକିତ୍ସାଳୟଟି 1962 ମସିହାରେ ସ୍ଥାପିତ ହୋଇଥିଲା। ଏହି ପ୍ରାଣୀ ଚିକିତ୍ସାଳୟକୁ ବୈପାରିଗୁଡା ବ୍ଲକରେ ଅବସ୍ଥିତ 20 ଗୋଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଗ୍ରାମର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି। ଏଥିରେ ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଗୋରୁ ଏବଂ ଗାଈ, 30,000ରୁ ଉର୍ଦ୍ଧ୍ୱ ଛେଳି ଏବଂ ମେଣ୍ଢା ରଖି ଚାଷୀମାନେ ଜୀବିକା ନିର୍ବାହ କରନ୍ତି। ଉକ୍ତ ବ୍ଲକ ବହୁ ପରିମାଣର ଆନ୍ଥ୍ରାକ୍ସ ପ୍ରପୀଡ଼ିତ ଥିବାରୁ ସରକାରଙ୍କ ପକ୍ଷରୁ ମାଗଣାରେ ଟିକା ପ୍ରଦାନ କରାଯାଏ। ଏବେ କିଛିଦିନ ତଳେ ଫାଟୁଆ ରୋଗ ନିରାକରଣରେ ଏଠାରେ 31,000 ଟିକା ଗୋରୁ ଓ ଗାଈଙ୍କୁ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଏହି ପ୍ରାଣୀ ଚିକିତ୍ସାଳୟଟି 2013 ମସିହାର ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ ହୋଇଯାଇଛି। ସମସ୍ତ ଘର ବିପର୍ଯ୍ୟସ୍ତ ଅବସ୍ଥାରେ ବିପଦ ସଂକୁଳରେ ଅଛି। ଅଧିକାଂଶ ଆଜବେଷ୍ଟ ଉଡ଼ିଯାଇ ଘରଗୁଡ଼ିକରେ ପାଣି ଗଳି ଔଷଧ, କମ୍ପ୍ୟୁଟର, ଫାଇଲ ଆଦି ନଷ୍ଟ ହୋଇଯାଇଛି। ସରକାରୀ କର୍ମଚାରୀଙ୍କ କ୍ୱାର୍ଟର୍ସ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଜଳଯୋଗାଣର ପାଇପ୍ ପ୍ରାଣୀ ଚିକିତ୍ସାଳୟର ମୁଖ୍ୟ ଦ୍ୱାର ଦେଇ ଯାଇଥିଲେ ହେଁ ପ୍ରାଣୀ ଚିକିତ୍ସାଳୟ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେଥିପାଇଁ ଜନସାଧାରଣ ଏବଂ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସ୍ଥାନୀୟ ଜନସାଧାରଣଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ଏ ଦିଗରେ ସରକାର ତୁରନ୍ତ ପ୍ରାଣୀ ଚିକିତ୍ସାଳୟର ସମସ୍ୟାର ସମାଧାନ କରି ନିର୍ଭରଶୀଳ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦାବି କରାଯାଉଛି। ନଚେତ୍ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନରେ ପରିଣତ ହୋଇପାରେ। ଏ ବିଷୟରେ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ରାଜେଶ ପାଣିଗ୍ରାହୀଙ୍କୁ ପଚାରିବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି।